ବ୍ୟାସକବି ସାଂସ୍କୃତିକ ଅନୁଷ୍ଠାନ ସାରସ୍ଵତ ସମ୍ମାନ 2023। ଆଜିର ସମାଜରେ ପରସ୍ପରକୁ ସ୍ନେହ ଶ୍ରଦ୍ଧାରେ ବାନ୍ଧି ରଖିବା ସହିତ ଲୋକାୟିତ କରିଥିବା କୁନି କୁନି ଛାତ୍ରଛାତ୍ରୀମାନଙ୍କର ପ୍ରତିଭାକୁ ପ୍ରସ୍ଫୁଟିତ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଦୀର୍ଘ ଦିନ ଧରି ବ୍ୟାସକବି ଫକୀରମୋହନ ସାଂସ୍କୃତିକ ଅନୁଷ୍ଠାନର କର୍ମକର୍ତ୍ତାମାନେ ସହଯୋଗର ହାତ ବଢ଼ାଇ ଚାଲିଛନ୍ତି। ଏହି ଅନୁଷ୍ଠାନ ହେଉଛି ମଣିଷ ତିଆରି କାରଖାନା, ଓଡ଼ିଆ ଭାଷା ସାହିତ୍ୟର ଗନ୍ତାଘର ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ବସ୍ତା ଥାନା ହଳଦୀପଦା ବ୍ୟାସକବି ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ଆଜି ଅଭିଭାବକ ସମ୍ମିଳନୀ ଏବଂ ଶିଶୁ କିଶୋର ଲେଖନୀ କର୍ମଶାଳା ଫକୀରମୋହନ ସେନାପତିଙ୍କର ଜନ୍ମଜୟନ୍ତୀ ଅତିଥିମାନଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟକ ଭାବେ ଓଡ଼ିଆ ଶିଶୁ ସାହିତ୍ୟ ଗବେଷଣା ପରିଷଦ ଡକ୍ଟର ମନୀନ୍ଦ୍ର ମହାନ୍ତି ଆନୁଷ୍ଠାନିକ ଭାବେ ଫିତାକାଟି ଉଦ୍ଘାଟନ କରିବା ସହିତ ଅନୁଷ୍ଠାନ ପକ୍ଷରୁ ତାଙ୍କୁ ମାନପତ୍ର, ଉତ୍ତରୀୟ ଏବଂ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ବ୍ୟାସକବି ସାଂସ୍କୃତିକ ଅନୁଷ୍ଠାନର ସଭାପତି ତଥା ଯୁବ ସମାଜସେବୀ ମହେନ୍ଦ୍ର କୁମାର ସାହୁଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉତ୍ତର ଓଡ଼ିଶାର ସମାଜ ପେପର୍ସ ମୁଖ୍ୟ ଶଶିକାନ୍ତ ମଲ୍ଲିକ, ମୁଖ୍ୟ ବକ୍ତା ଶିଶୁ ସାହିତ୍ୟ ଏକାଡେମୀ ତଥା ପ୍ରତିଭାଶ୍ରୀ ମୁଖ୍ୟ କବି ପ୍ରସାଦ ଦାସ, ସମ୍ମାନିତ ଅତିଥି ଈଶ୍ୱର ଟିଭିର ମୁଖ୍ୟ ଲୋକନାଥ ପିରି, କବି ଗୌତମ ରଣା, ଓଡ଼ିଆ ଶିଶୁ ସାହିତ୍ୟ ଗବେଷଣା ସଦସ୍ୟ ସଞ୍ଜୟ ଦାସ, ସ୍ଥାନୀୟ ସରପଞ୍ଚ ବରେନ୍ଦ୍ର ସେଠୀ ଯୋଗ ଦେଇଥିଲେ। ଆଜିର ଅବକ୍ଷୟ ଦୁନିଆରେ କୁନି କୁନି ଛାତ୍ରଛାତ୍ରୀମାନେ ଆଗାମୀ ଦିନରେ ଜଣେ ଜଣେ ଦକ୍ଷ କାରିଗର ସାଜି ସମାଜରୁ କୁସଂସ୍କାରକୁ ପରିବର୍ତ୍ତନ କରିପାରିବେ ବୋଲି ମତବ୍ୟକ୍ତ କରିଥିଲେ। ଡକ୍ଟର ମନୀନ୍ଦ୍ର ମହାନ୍ତିଙ୍କୁ ଉତ୍ତରୀୟ, ମାନପତ୍ର ଏବଂ ଫୁଲତୋଡ଼ା ଦେଇ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ମଞ୍ଚ ପରିଚାଳନା ବ୍ରଜଗୋପାଳ ମହାନ୍ତି କରିଥିବା ବେଳେ ପ୍ରତିଷ୍ଠାତାର ସମ୍ପାଦକ ମନୋଜ କୁମାର ସାହୁ ମଞ୍ଚ ଆହ୍ୱାନ କରିଥିଲେ। ସମ୍ପାଦକ ଅନିଲ କୁମାର ସାହୁ, ତପନ ସାହୁ, ଜଳଧର ମୁଣ୍ଡା, ଦେବାଶିଷ ସାହୁ, ଚନ୍ଦନ ସାହୁ, ଚନ୍ଦନ ବେହେରା ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ମଧୁସୂଦନ ସାହୁ ଧନ୍ୟବାଦ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ପ୍ରତିନିଧି ବିଜୟ କୁମାର ଭୂୟାଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।